ନମସ୍କାର, ଏବିସି ଭାରତକୁ ସ୍ୱାଗତ କରୁଛି ମୁଁ ଅସିତ। 2019 ନିର୍ବାଚନ ମଣ୍ଡଳୀ ପଟାଙ୍ଗୀକୁ ନେଇ ସିମିଲିଗୁଡ଼ା ବ୍ଲକ ନିକଟସ୍ଥ ଉଇଡ଼ା ପଡ଼ିଆଠାରେ ବିଜେଡ଼ିର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ନିର୍ବାଚନରେ ବିଜେଡ଼ିରୁ ପଟାଙ୍ଗୀ ପ୍ରାର୍ଥୀ ଭାବେ ଲବି କରୁଥିବା ଚୈତନ୍ୟ ନନ୍ଦୀବାଳିଙ୍କୁ ମଞ୍ଚରେ ସିମିଲିଗୁଡ଼ା, ନନ୍ଦପୁର, ପଟାଙ୍ଗୀ ବ୍ଲକର ସରପଞ୍ଚ, ସମିତି ସଭ୍ୟ ଓ ପୂର୍ବତନ ବ୍ଲକ ସଭାପତିମାନେ ସମର୍ଥନ ଦେଇଥିଲେ। ଅଞ୍ଚଳରେ ନୂତନ ଯୁବପିଢ଼ିଙ୍କୁ ପ୍ରାର୍ଥୀ ଚୟନ କରିବାରୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅଞ୍ଚଳବାସୀ ପ୍ରସ୍ତାବ ଦେଇଥିଲେ। ଏହାକୁ ଭିତ୍ତି କରି ବିଶାଳ ସମାବେଶରେ ତିନିଗୋଟି ବ୍ଲକର ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଦଳେଇଗୁଡ଼ା ସରପଞ୍ଚ ରାଜୁ ନାଇକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି ସମାବେଶ। ଏହି ସମାବେଶରେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ହ୍ୟାଲୋ।
ସରପଞ୍ଚ ବା ସମିତି ମେମ୍ବର ଭାଇମାନଙ୍କୁ ଡକାଯାଏ ନାହିଁ। ସେମାନେ ଦୟାକରି ଆମର ଏଇ ମଞ୍ଚ ନିକଟରେ ଉପସ୍ଥିତ ହେବେ, କାହିଁକି ନା ପ୍ରାୟତଃ ରିପୋର୍ଟ ଆମ ପାଖରେ ହସ୍ତଗତ ହେଉନାହିଁ। ତେଣୁ ଆମର
ହ୍ୟାଲୋ। ଆଜିକାର ଏହି ସମ୍ମିଳନୀକୁ ପ୍ରଥମେ କସନ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, ସେ ଆସି ଅଳ୍ପ କିଛି ସମୟ ମଧ୍ୟରେ।
କୋରାପୁଟରୁ କେ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ଏବିସି ଭାରତ।